ମ୍ୟାଡ଼ାମ।
ସେଇଟା ଆପଣ କଣ ପାଇଁ ଦଉଛନ୍ତି?
ମ୍ୟାଡ଼ାମ।
ଆଉ ତାହେଲେ ଆପଣଙ୍କୁ ସେ ପୋଜିସନରେ କଣ ପାଇଁ ରଖାହେଇଛି ମ୍ୟାଡାମ? ଆପଣ ସେ ପୋଜିସନରେ କଣ ପାଇଁ ଅଛନ୍ତି କୁହନ୍ତୁ? ଯଦି ଖେଳ ଘର କଥା ନୁହଁ, ତାହେଲେ ଆପଣ ପୋଜିସନରେ କଣ ପାଇଁ ଅଛନ୍ତି ମ୍ୟାଡାମ? ଆପଣ ବା କହୁଛନ୍ତି ଖେଳ ଘର କଥା।
ମ୍ୟାଡ଼ାମଙ୍କ କଥା ହଉଛନ୍ତି, ଆପଣ କିଏ ହାତ ମାରିବେ?
ସେଇ କଥା। ଆପଣଙ୍କ ଡ୍ରେସ୍ କାହିଁ? ନା, ଆପଣଙ୍କ ଡ୍ରେସ୍ କାହିଁ? ଆପଣଙ୍କ ୟୁନିଫର୍ମ କାହିଁ? ଆପଣ ସିଭିଲ ଡ୍ରେସ୍ କଣ କରୁଛନ୍ତି?
ଆରେ ଶୁଣ, ତମର ଲିଖିତ ଅଭିଯୋଗ ଅନୁସାରେ ଆମେ ଜୁଡିସିଆଲ ରିଭ୍ୟୁ କରିକି ଆମେ ଚଲେଇଛୁ। ତଦନ୍ତ ଚାଲିଛି, ତଦନ୍ତ ଚାଲିଛି।
ଆପଣଙ୍କୁ ମୁଁ ପ୍ରମାଣ ଦେଇଥିଲି, ଭଏସ ରେକର୍ଡିଂ ଆପଣ ଶୁଣିଥିବେ।
ସବୁ ଅଛି, ଠିକ ଅଛି। ଆମେ ତଦନ୍ତ ଚାଲିଛି, ଆମେ ତଦନ୍ତରେ ସବୁ ସହଯୋଗ କରିବା, କିଛି ଅସୁବିଧା ନାହିଁ।
କେତେ ଦିନ ଲାଗିବ?
କେତେ ଦିନ ଲାଗିବ ଆପଣଙ୍କୁ?
ଆମେ ଖୁବ
15 ଦିନ ହେଇଗଲା, 15 ଦିନ ହେଇଗଲା, ଜଣକୁ ଧରା ପଡୁନି ଜଣେ।
ଖୁବ ନିକଟତର ଆମେ ଚେଷ୍ଟା
କେତେ ଦିନ ଆପଣ କହୁନାହାନ୍ତି? ସେଟା ନିକଟତର ତ ଆପଣ କହିକି ବର୍ଷେ ପଳେଇବ, 15
ମ୍ୟାଡ଼ାମ, ଆପଣ
ଭାଇ, କାହିଁ ପଶୁଛ? କାହିଁ ପଶୁଛ କହିଲ ଟିକେ? ଆଉ କ'ଣ କରୁଛ କରିକି?
ଆପଣ କୁହନ୍ତୁ, ଆମେ ରହିବୁ।
କାହିଁ ପଶୁଛ ଆଗରେ? କିଏ ପଶିବ ମାନେ? ଆଉ ତମେ ତ ବାରମ୍ବାର ଆଗରେ ପଶିବ, ଆମେ କ'ଣ କରିବୁ?
ଫଲୋ କରିବାକୁ ଆସୁଛୁ, କ୍ୟାରିୟର ତ ତାର ପଳେଇଲା, ଆଉ କ୍ୟାରିୟର କଣ ଅଛି?
ନା, ନାଇଁ, ମୋ ଷ୍ଟାଫ୍, ସେ ମୋ ଷ୍ଟାଫ୍। ମୋ ଷ୍ଟାଫ୍, ସେ ମୋ ଷ୍ଟାଫ୍।
ୟୁନିଫର୍ମ ନାହାନ୍ତି ମ୍ୟାଡ଼ାମ, ଆପଣ କିଛି କୁହନ୍ତୁ।
ୟୁନିଫର୍ମ କଲେଜକୁ ଆସନ୍ତି, ମୁଁ ଯେହେତୁ
ନାଇଁ ମ୍ୟାଡ଼ାମ, ଆପଣଙ୍କୁ କୁହ।
ଶୁଣ, ବ୍ୟସ୍ତ ହୁଅନି ତମେ।
ମ୍ୟାଡ଼ାମ, ଆପଣ କ'ଣ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ ଛୁଆଙ୍କୁ, ତାପରେ ଯାଇକି ଆମେ ଇଏ କରିବୁ।
ଆମକୁ କେତେ ଦିନ ଲାଗିବ? ଆମେ ଆରାମସେ, କିଛି ନାହିଁ, ଆମେ ଆରାମସେ ଆଉ କିଛି ପଳେଇବୁ ଘରକୁ।
ଭିଡ଼ିଓ ହଉଛି ଲିଖିତ।
ମୋର ଭରସା ନାହିଁ।
ଖୁବ ନିକଟତର ଆମେ
ନାଇଁ, ମୁଁ ତାହେଲେ ବସିବି ସେଇଠି କଲେଜ।
ନିକଟରେ ଆପଣ ପୁରା ଟାଇମ୍ କୁହନ୍ତୁ, ଆମେ ପଳେଇବୁ। ଟାଇମ୍ ଦରକାର ଆମକୁ ନା। 15 ଦିନ ହେଇଗଲା।
ଆଜିକୁ ହେଇଗଲାଣି 6 ଦିନ, ମୋତେ ନ୍ୟାୟ ମିଳିନି। ନା ପୋଲିସ ଅଭିଯୁକ୍ତକୁ ଆରେଷ୍ଟ କରୁଛନ୍ତି। ପ୍ରିନ୍ସିପାଲଙ୍କ ନାଁରେ ବି ମୁଁ କେସ୍ ଦେଇଥିଲି, ପ୍ରିନ୍ସିପାଲକୁ ଆରେଷ୍ଟ କରାଯାଇନି। ପ୍ରିନ୍ସିପାଲ ଏବେ କାଲିଠୁ ଫେରାର ଅଛନ୍ତି। ଯେହେତୁ ପ୍ରିନ୍ସିପାଲ ଫେରାର ଅଛନ୍ତି, ଆମର ଭାଇସ୍ ପ୍ରିନ୍ସିପାଲ ଦାମୋଦର ସାର୍ ହେବା କଥା। ଦାମ ସାର୍ ମୋତେ ନ୍ୟାୟ ଦେଇଥାନ୍ତେ, ମୁଁ ସେ ରାଇଟ୍ ପର୍ସନ୍। ହେଲେ ଦାମ ସାର୍ଙ୍କୁ ବନ୍ଦ କରାଯାଇ ତାଙ୍କୁ ତାଙ୍କ ପଦବୀରୁ ହଟାଯାଇ ପ୍ରଭାକର ଜେନା ସାର୍ଙ୍କୁ ଦିଆଯାଇଛି। କ'ଣ ପାଇଁ? କାରଣ ସେ ସେଇ ସିଟ୍ରେ ବସି କେସ୍କୁ ଚପଉଛନ୍ତି। ତାଙ୍କୁ +2 ଲେକ୍ଚର ହେବାର କ୍ୱାଲିଫିକେସନ୍ ଯାହାର ନାହିଁ, ତାକୁ ଦିଆହେଇଛି ସିଟ୍। ଏଇଟା ହେଉଛି ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ କଲେଜ, ଏଡ଼େ ବଡ଼ ନାଁ ହେଇଛି ତାଙ୍କୁ। ମୋତେ ନ୍ୟାୟ ଦରକାର। ଏଡ଼େ ବଡ଼ ଡିଗ୍ରୀ କଲେଜକୁ ଆମେ ଆସିଛୁ ପଢ଼ିବା ପାଇଁ, ବିଦ୍ୟାର ମନ୍ଦିର। ବିଦ୍ୟାର ମନ୍ଦିରକୁ ଯଦି ଆମେ ଆସିଛୁ, ଆଉ ଏଇଟା ବିଦ୍ୟାର ମନ୍ଦିରକୁ ତ ସେ କୋଠା ବନେଇ ସାରିଲାଣି। ଝିଅମାନେ କ'ଣ ଶିଖିବେ? ଧନ୍ଦା କରିବେ? ଯେତେବେଳେ ତାଙ୍କେ ମୋତେ ନ୍ୟାୟ ନ ମିଳିଛି, ମୁଁ ଏମିତି ବସିଥିବି। ଯଦି ଆଗାମୀ ପର୍ଯ୍ୟାୟରେ ମୁଁ ଯିବି, ମୁଁ ଆମ ଏମଏଲଏଙ୍କ ପାଖକୁ ଯାଇଥିଲି, ନ୍ୟାୟ ମିଳିଲାନି ମୋତେ। ମୁଁ ବରୀ ଏମଏଲଏଙ୍କ ପାଖକୁ ଯାଇଥିଲି, ନ୍ୟାୟ ମିଳିଲାନି ମୋତେ। ମୁଁ ଏସ୍ପି ଅଫିସକୁ ଯାଇଥିଲି, ନ୍ୟାୟ ଏବେ ଯାକେ ମିଳିନି ମୋତେ। 7 ଦିନ ହେଇଗଲାଣି, ନା ସିଏ ଆରେଷ୍ଟ ହେଇଛନ୍ତି, ନା ପ୍ରିନ୍ସିପାଲ, ନା ପିଅନ, କାହାକୁ ଆରେଷ୍ଟ କରାଯାଇନି। ଲାଷ୍ଟକୁ ଯିବି ମୁଖ୍ୟମନ୍ତ୍ରୀକୁ। ଯଦି ମୋତେ କାଲି, ମୁଁ ଆଜି ଯିବି ରାତିରେ ମୁଖ୍ୟମନ୍ତ୍ରୀକୁ, ଯଦି ମୋତେ ନ୍ୟାୟ ନ ମିଳେ, କାଲି ସକାଳେ ଏଇ ଗେଟ୍ ଆଗରେ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇବି। ମରିଗଲା ପରେ
ସବୁ ଜିନିଷ ଆମେ ସର୍ବସାଧାରଣରେ ପ୍ରଚାର କରିବାକୁ ଚାହୁଁନୁ। ଆମେ ମାନ୍ୟବର କୋର୍ଟକୁ ଆମେ
ଆପଣ ଧରନ୍ତୁ ନା, ଆପଣ ତାଙ୍କୁ ଧରିଲେ ସିନା ଆମେ ଜାଣିବୁ। ଗୋଟେ କଥା ମ୍ୟାମ୍, ଯଦି ଆପଣଙ୍କ ସାଙ୍ଗରେ ଠିକ୍ ଅଛି ମ୍ୟାମ୍, ଠିକ୍ ଅଛି ମ୍ୟାମ୍ କହୁଛନ୍ତି ତ କେତେ ଦିନ ଟାଇମ୍ ଲାଗିବ କୁହନ୍ତୁ, ଆମେ ସେତିକି ଦିନ ଅପେକ୍ଷା କରିବୁ। କେତେ ଦିନ ଟାଇମ୍ ଲାଗିବ ଆପଣ କୁହନ୍ତୁ। ମୁଁ ତ ସେଇ କଥା କହୁଥିଲି।
ଆମେ ତାକୁ କିଛି କହିବୁ ଏକ୍ଜାମ ଫାଷ୍ଟ କ୍ୟାରିୟର, ମୁଁ ତା କ୍ୟାରିୟରରେ ତାକୁ କିଛି ହ୍ୟାମ୍ପର ହେଇଛି।
କଣ ହବ?
ତମେ ତ ଏକ୍ଜାମ
ମ୍ୟାଡ଼ାମ, ଏକ୍ଜାମ ସରିଯାଇଛି, ଏକ୍ଜାମ ସରିଯାଇଛି। ନାଇଁ, ସରିସାରିଲାଣି ନା, ଏକ୍ଜାମ ସରିସାରିଲାଣି।
ଆଜ୍ଞା, ସାର୍ଙ୍କ ନାଁରେ, ଆମ ପ୍ରିନ୍ସିପାଲଙ୍କ ନାଁରେ, ଏ ଭଉଣୀ ଯିଏ ପ୍ରିନ୍ସିପାଲଙ୍କ ନାଁରେ ବି କେସ୍ ଦେଇଛନ୍ତି। ତାପରେ ବି ପ୍ରିନ୍ସିପାଲ କଲେଜରେ ଖୋଲାରେ ବୁଲୁଛନ୍ତି। କଲେଜ ଫେର ଏବେ ପ୍ରିନ୍ସିପାଲ କଲେଜରେ ଫେରାର ଅଛନ୍ତି। କ'ଣ ପାଇଁ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଆକ୍ସନ୍ କ'ଣ ପାଇଁ ନିଆଗଲା ନାହିଁ? ଏବେ ଆପଣ ଦେଖନ୍ତୁ କି ସେ ଭଉଣୀ କି କହୁଛନ୍ତି କି ଏକ୍ଜାମ୍ ଦେଇପାରିବେନି କହୁଛନ୍ତି, ତାପରେ ବି ତାଙ୍କୁ ମାନେ ଇଗ୍ନୋର କରୁଛନ୍ତି ସେ ଭଉଣୀକି। ଏପର୍ଯ୍ୟନ୍ତ ପ୍ରିନ୍ସିପାଲଙ୍କୁ କ୍ୟାଚ୍ କରାଯାଇ ନାହିଁ। କ'ଣ ପାଇଁ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଯାଇ ପାରିନି? ପୋଲିସ ପ୍ରଶାସନ ନେଇନାହାନ୍ତି। ଏ ଭଉଣୀ ଧଳ ସାର୍ଙ୍କୁ ତ ଏପର୍ଯ୍ୟନ୍ତ, ଧଳ ସାର୍ ତ ଫେରାର ନା, ଏପର୍ଯ୍ୟନ୍ତ ତାଙ୍କର କିଛି ତ ଇଏ ନାହିଁ ନା, ଆସାମୀ ତ ଧଳ ସାର୍ ନା। ତାପରେ ବି ଆମେ ବି ଏ ଭଉଣୀ ଯିଏ ପ୍ରିନ୍ସିପାଲଙ୍କ ନାଁରେ ବି କେସ୍ ଦିଆଯାଇଥିଲା, କ'ଣ ପାଇଁ ପ୍ରିନ୍ସିପାଲଙ୍କ ନାଁରେ ଆସାମୀ ତ ଫେରାର ଆସିନା, ଧଳ ସାର୍ଙ୍କ ନାଁରେ କେସ୍ ଦିଆଯାଇଥିଲା, ପ୍ରିନ୍ସିପାଲଙ୍କ ନାଁରେ ବି ଦିଆଯାଇଥିଲା, ଧଳ ସାର୍ ଫେରାର, ପ୍ରିନ୍ସିପାଲ ତ କଲେଜରେ ଥିଲେ, ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କ'ଣ ପାଇଁ କିଛି ଆକ୍ସନ୍ ନିଆଗଲା ନାହିଁ?
କ'ଣ ଚାହୁଁଛ, କ'ଣ ଚାହୁଁଛ?
ଆଉ ନ୍ୟାୟ ମିଳୁ ଭଉଣୀକୁ। ଆଜି ଯଦି ସେ ଭଉଣୀ ନ୍ୟାୟ ମିଳିବ, ସେ ମୋ ଭଉଣୀ ଆଜି ନ ମିଳିଲେ ମୋ ଭଉଣୀ ସହିତ ବି ସେମିତି ହେବ, ଆଉ ସମସ୍ତଙ୍କ ଭଉଣୀଙ୍କ ସହିତ ଏମିତି ହେବ, ଆଉ ସମସ୍ତଙ୍କ ଝିଅ ସହିତ ସେମିତି ହେବ। ଆମେ ପୁରା ଆମ ଯେପର୍ଯ୍ୟନ୍ତ ଆମ ଭଉଣୀକି ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ଭଉଣୀଙ୍କ ସହିତ ଏଇଠି ବସିବୁ ଆଜି।
ଦୋଷୀ ଯଦି ସାର୍ ଦୋଷ ନ କରିଛି, ସେ ଫେରାର?
ଦୋଷୀ ଯଦି ଦୋଷ ନ କରିଥାଏ, ଫେରାର କ'ଣ ପାଇଁ ଅଛନ୍ତି? ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଆମର ଥିଲେ ଦାମ ସାର୍, ଦାମ ସାର୍ଙ୍କୁ ହଟାଗଲା କ'ଣ ପାଇଁ?
ସାର୍,
ଆଉ ପ୍ରିନ୍ସିପାଲ କ'ଣ ପାଇଁ ଫେରାର? ଯେପର୍ଯ୍ୟନ୍ତ ଭଉଣୀକି ଆମର ନ୍ୟାୟ ନ ମିଳିଛି, ଆମେ ଭଉଣୀଙ୍କ ସହିତ ଏଇଠି ବସିବୁ। ଆମେ ତାଙ୍କ ଭାଇ ଏଇଠି ବସିବୁ ସବୁ।